ନଥିପତ୍ରରେ ଚାଲିଛି ହିସାବ। କାଗଜ କଲମ ଧରି ହିସାବ ହେଉଛି। ଏପଟେ ପାଖରେ କାଲକୁଲେଟର ବି ଅଛି। ଏସବୁ ଦେଖି ଲାଗୁଛି ଯେମିତି କିଛି ଗୋଟେ ବଡ଼ ଅଙ୍କର ହିସାବ ହେଉଛି। ହେଲେ ଏସବୁ ହିସାବ ଏବେ କରୁଛନ୍ତି ଭିଜିଲାନ୍ସ ଟିମ୍। ସମ୍ବଲପୁର ଭିଜିଲାନ୍ସ ଜାଲରେ ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଫସିଛନ୍ତି। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଆଜି ଏହି ଚଢ଼ାଉ କରାଯାଇଛି। ଆଜି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଚ୍ୟୁତ ନନ୍ଦ ଖୁଣ୍ଟିଆଙ୍କ କୁଚିଣ୍ଡାସ୍ଥିତ ବାସଭବନ ସହିତ ନିଜ ପୈତୃକ ଘର ସୁବର୍ଣ୍ଣପାଲି ଏବଂ ଯୁଯୁମୁରା ବ୍ଲକର ଝାଙ୍କରପାଲି ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ବି ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଏ ରେଡ୍ ଜାରି ରହିଛି। ତେବେ ଚଢ଼ାଉ ସମୟରେ ଭିଜିଲାନ୍ସର ତିନୋଟି ଟିମ୍ ସାମିଲ ଥିବା ବେଳେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ପତ୍ର ଭିଜିଲାନ୍ସକୁ ମିଳିଥିବା ସୂଚନା ମିଳିଛି। ତେବେ ଆଗକୁ ଭିଜିଲାନ୍ସ ଟିମ୍ ପକ୍ଷରୁ କ'ଣ ସୂଚନା ମିଳୁଛି ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।